ଏ ଭାଇ, ରାମ ରାମ ରାମ, ସେଇଟା ନୁହଁ ଆମର।
ହଁ, ଅଛନ୍ତି।
ନାଇଁ, ଆମର କେହି ନାହାନ୍ତି।
ଅଛନ୍ତି।
ଟିକେ ଭାବିବାକୁ ଟାଇମ୍ ଲାଗିବ। ହିରୋଇନ ହେଲେ ଆପଣ କଲ୍ କରିଦେବେ, ଆପଣ ଆସିକି ବାଇଟ ନେଇଯିବେ।
ଆଚ୍ଛା। ଓ,
ଆଉ ତମେ ଜାଣିପାରୁନ ଆଉ।
ଆଚ୍ଛା, ତୁମ ଘରଟା କୋଉଠି?
ଆମ ଘର?
ହଁ।
ଆମ ଘର ଭଟ୍ଟାରିକା। କେତେବେଳେ ଯାଇଛନ୍ତି?
କୁଆଡେ?
ଭଟ୍ଟାରିକା।
ଭଟ୍ଟାରିକା।
ଗଲାବେଳେ ବାଟରେ ଯୋଉ ମାଣିଆବନ୍ଧ, ସେଇ ଶାଢ଼ୀ ଆନି ଆମ ଘରୁ ଗଲେ ଦେବି, ଆମ ଘରେ ତିଆରି ହଉଛି।
ହଁ।
ଆଉ ଏପର୍ଯ୍ୟନ୍ତ ହେଇନି ପା।
ଆଚ୍ଛା, ତମେ କୋଉ ହିରୋ? ଓହୋ, ଏକଥା ମୁଁ କହୁନି, ତମେ କୋଉ ହିରୋକୁ ଭଲ ପାଅ? ଓଡ଼ିଆ ହିରୋ?
ହଁ, ଭଲ ଲାଗନ୍ତି।
କିଏ?
ସବ୍ୟସାଚୀ।
ସବ୍ୟସାଚୀ? ସବ୍ୟସାଚୀଙ୍କର ଡାଇଲଗ କିଛି ମନେ ଅଛି?
ନା।
ଆଉ ଭଲ ପାଅ, ଡାଇଲଗ ମନେ ରଖନି? ହିରୋଇନ କିଏ?
ହିରୋଇନ ଅର୍ଚିତା ବାବା।
ପ୍ରକୃତି ମିଶ୍ର, ପ୍ରକୃତି ମିଶ୍ର।
ନା, ଏମିତି ତ ରୋଲଟା ଅଛି, ଆଉ କ'ଣ ଡ୍ରେସଟା ପିନ୍ଧି?
ନାଇଁ, ଏଇଭଳିଆ ଡ୍ରେସରେ ତମେ ଗୋଟେ ଗୁଣ୍ଡାଗର୍ଦି କଲା ଭଳିଆ ଲାଗୁଛ କାହିଁକି?
ନାଇଁ ମୋ।
ହଁ, ଚୋରି ଚାରି କରୁଛ ନା କଣ?
ନା ମୋ।
ହଁ ମ।
ଆଉ ତମେ ଜାଣିପାରୁନ ଆଉ।
ଆଚ୍ଛା, ତୁମ ଘରଟା କୋଉଠି?
ଆମ ଘର?
ହଁ।
ଆମ ଘର ଭଟ୍ଟାରିକା। କେତେବେଳେ ଯାଇଛନ୍ତି?
କୁଆଡେ?
ଭଟ୍ଟାରିକା।
ଭଟ୍ଟାରିକା।
ଗଲାବେଳେ ବାଟରେ ଯୋଉ ମାଣିଆବନ୍ଧ, ସେଇ ଶାଢ଼ୀ ଆନି ଆମ ଘରୁ ଗଲେ ଦେବି, ଆମ ଘରେ ତିଆରି ହଉଛି।
ହଁ। ଆଚ୍ଛା, ଗାନା ସିଏ ବଡ, ତା ମାନେ ତୁମେ ରିଲ୍ସ କରୁଛ?
ମୋ ଭାଇ ଜ୍ଞାନରଞ୍ଜନ ବେହେରା। ସିଏ ବଡ଼। ମୁଁ କରୁଛି, ସିଏ ବି କରୁଛି।
ନା, ତମେ କହିଲ ସାନ ରିଲ୍ସ କରନ୍ତି, ବଡ ଖଟାନ୍ତି।
ତଥା ବଡ଼ କରନ୍ତି, ବଡ଼ ମାନେ ଆମଠୁ କମ୍ କରନ୍ତି। ଗୋଲାପୀ ଶାଢ଼ୀ।
ଗୋଲାପୀ ଶାଢୀ। ଆଉ ବଡ ହେଲେ ତମେ କଣ ହବ?
ହିରୋ।
କାହାର ମାନେ ହିରୋଇନ କିଏ ହବ ତମର?
ହିରୋଇନଟା ଟିକେ ଭାବିବାକୁ ଟାଇମ୍ ଲାଗିବ। ହିରୋଇନ ହେଲେ ଆପଣ କଲ୍ କରିଦେବେ, ଆପଣ ଆସିକି ବାଇଟ ନେଇଯିବେ।
ଆଚ୍ଛା। ଓ ଆଚ୍ଛା, ତମର ଯୋଉ ହେୟାର କଟ୍ଟା ବଢିଆ ହେଇଛି, କିଏ କରିଛି?
ଭଣ୍ଡାରୀ।
କୋଉ ଭଣ୍ଡାରୀ? ଆଚ୍ଛା, ବାରିକ। ଆଚ୍ଛା, ତମେ କହିଲ ତାକୁ ସେଟା କରିବା ପାଇଁ? ହାଁ, ଏ ଯୋଉ ତୁମେ ଘରେ ବହୁତ ବାଳୁଙ୍ଗା ହଉଥିବ ନା?
ହଁ। ସତ।
ସତ?
ହଉଛି।
କାହାକୁ ବେଶୀ ହଇରାଣ କରୁଛ?
ମାମାକୁ।
ମାମାକୁ? ମାମା ଘରେ ଜଙ୍ଗଲରେ ଛାଡ଼ି ଦେଇ ଆସିବେ ସେତେବେଳେ।
ମାମା କେତେବେଳେ ଜଙ୍ଗଲରେ ଛାଡ଼ି ପାରିବନି, ଆଉ ଯିଏ ଛାଡ଼ିଦବ ସେ ମାମା ଛାଡ଼ି ପାରିବନି, କାହିଁକିନା ମାମାର ଗୋଟେ ବୋଲି ଗେହ୍ଲା ପୁଅ ନା ମୁଁ।
କାହିଁକି ଛାଡ଼ି ପାରିବନି? କାହିଁକି ଛାଡ଼ି ପାରିବନି? ଓ,
ଆଉ ଦିଟାରେ ସବୁଠୁ ଗେହ୍ଲା ହେଲି ମୁଁ ନା ଆଉ। ହଁ, ଆଉ ସାନ ପୁଅ ଆଉ
ତମେ କେମିତି ଜାଣିଲ ତମେ ତାଙ୍କର ଗେହ୍ଲା ପୁଅ ବୋଲି?
ଯେତେ ଯାହା ହେଲେ ବି ଆଗ ମତେ ମୁଁ ଯୋଉଟା କହିବି ସେଇଟା ଘରେ ହିଁ ହବ।
ହଁ କି?
Class ninth, class ninth.
ହଁ, ଯିବା।
କ୍ଲାସ୍ ନାଇନ୍ଥରେ।
ନାଇନ୍ଥରେ ପଢିଲାଣି? ଷଷ୍ଠରୁ ପିଲା ନଷ୍ଟ, ଏତେ କଥା କହୁଛ, ଏତେ ଚାଲାକ ତମେ।
ନଷ୍ଟ ହେଇଯାଆନ୍ତି, ବଟ୍ ମୋ ବାପା ମା ମୋତେ ନଷ୍ଟ କରିବାକୁ ଚାହିଁନାହାନ୍ତି ଆଉ।
ସତ କହିବ, ଏତେ କଥା ସବୁ ଶିଖିଛ, ଗର୍ଲଫ୍ରେଣ୍ଡ ଅଛନ୍ତି ନା?
ଏ ଭାଇ, ରାମ ରାମ ରାମ, ସେଇଟା ନୁହଁ ଆମର।
ହଁ, ଅଛନ୍ତି।
ନାଇଁ, ଆମର କେହି ନାହାନ୍ତି।
ଅଛନ୍ତି। କେଇଟା ଗର୍ଲଫ୍ରେଣ୍ଡ ଅଛନ୍ତି, ସତ କୁହ, ସତ କୁହ।
ନା, କେହି ନାହାନ୍ତି।
ଫାଷ୍ଟ ଅକ୍ଷର, ଫାଷ୍ଟ ଲେଟର କଣ ଯୋଉ ତମର ଯୋଉ ଗର୍ଲଫ୍ରେଣ୍ଡ ଅଛି, ତାର ଫାଷ୍ଟ ନାଁଟା କଣ? ଫାଷ୍ଟ ଲେଟର, ଆଉ କିଛି କହିବା ଦରକାର ନାହିଁ।
ଭାଇ, କେହି ନାହାନ୍ତି।
କେହି ନାହାନ୍ତି?
ନା।
ତମକୁ ଝିଅ ଲାଇନ ମାରୁନାହାନ୍ତି?
ନା।
ହେ ନା, ହିରୋ ଟୋକାଟା ତମକୁ ଲାଇନ ମାରିବ?
ଯଦିକା ଭଲ ଝିଅ ହେଇଥିବ, ନହେଲେ ନାହିଁ ଆଉ।
ଆଉ ଭଲ ଝିଅ ହିସାବରେ କୋଉଟା ତମର ଭଲ ଝିଅ, ସୁନ୍ଦର ନା ଟ୍ୟାଲେଣ୍ଟେଡ?
ସୁନ୍ଦର ଦରକାର ନାହିଁ, ଗୁଣର ଭଲ ହେଇଥିବା ଦରକାର।
ଆଉ ତୁମ ପାଇଁ ଗୁଣ କୋଉଟା ଭଲ ହବା ଦରକାର? ରିଲ୍ସ କରୁନଥିବ?
ବାପା ନା, ରିଲ୍ସ କରୁନଥିବ, ବାପା ମାଆଙ୍କ କଥା ମାନୁଥିବ, ଆଉ ଘର ସବୁ କାମ କରୁଥିବ, ଆଉ ଏତିକି ଆଉ।
କଣ କରୁନଥିବ? ହୁଁ। ହଁ,
ଘର ସବୁ କାମ କରୁଥିବ, ବାପା ମାଆଙ୍କ କଥା ମାନୁଥିବ, ଆଉ ବାପା ମାଆଙ୍କ ସଦାବେଳେ ଟିକେ ଘଷି ମୁଡ଼ି ଦଉଥିବ, ବାସ୍।
ହସି ମାଡ଼ି ଦଉଥିବ। ଆଚ୍ଛା, ଘରେ ରାଜି ନହେଲେ ତମେ ଝିଅ ଉଠେଇ ଆଣିବ ନା ଆଣିବନି?
ନା, ବାପା ମାଆଙ୍କ କଥାରେ ମୁଁ ରାଜି ସଦାବେଳେ।
ଆଉ ବାପାଙ୍କ କଥା ରାଜି। ଆଚ୍ଛା ହଉ। ତମେ ଛୁଆଙ୍କୁ କହିଲ ପାଠ ସାଠ ପଢୁନାହାନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି।
ରିଲ୍ସ ଯେଉଁମାନେ କରୁଛନ୍ତି, ତାଙ୍କ ବାପା ମା ତାଙ୍କୁ କହୁଛି, ଆମେ ମନା କଲେ କ'ଣଟା ହବ?
ହଁ। ଆଚ୍ଛା, ଆଜିକାଲି ଝିଅ ବେଶୀ ବର୍ବାଦ ନା ପୁଅ ବର୍ବାଦ?
ଝିଅ।
ଝିଅ। କଣ ସବୁଥିରେ ଝିଅ ଖରାପ?
ହଁ।
ସବୁ ଝିଅ ଖରାପ?
ହଁ।
ହଁ, ହଉ।
ଏବେ ତ ଝିଅ ତ ବାହା ହେଲା ପରେ ତ ସ୍ୱାମୀକି ମାରିଦେଇକି ଟ୍ୟାଙ୍କରେ ସିମେଣ୍ଟ ଭର୍ତ୍ତି କରି ତାକୁ ଛାଡ଼ି ଦେଉଛନ୍ତି। ଆଉ ପୁଅ ପିଲା କୋଉଠି ନଷ୍ଟ ହେଲେ? ପୁଅ ପିଲାମାନଙ୍କୁ ସେମାନେ ମାନେ ଖରାପ କରି ହିଁ ଦଉଛନ୍ତି।
ଝିଅମାନେ।
ହଁ।